ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନିବି କହୁଛି ତୁର୍କୀରୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ଗୋଟେ ସ୍ପେଶାଲ ଡେ ପାଇଁ ମୁଁ ରେଡ଼ି ହେଉଛି। ମାନେ ସ୍ପେଶାଲ ଡେ ମାନେ ଆକ୍ଚୁଆଲି ଏଇଟା ହୋଲି ପାଇଁ ମୁଁ ରେଡ଼ି ହେଉଛି। ଆପଣମାନେ ଭାବୁଥିବେ ହୋଲି କ'ଣ ଏବେ କହୁଛି, ହୋଲି ତ ସରିଗଲାଣି। ହଁ, ହୋଲି ତ ସରିଗଲାଣି ଇଣ୍ଡିଆରେ। ହେଲେ ଏଇଠି ଯେହେତୁ ହୋଲି ଟାଇମ୍ରେ ନା ବହୁତ ଥଣ୍ଡା ଥାଏ, ବହୁତ ଚିଲ୍ଡ ଥଣ୍ଡା ଥାଏ, ତ ହୋଲି ଏଇଠି ବନେଇବା ପସିବୁଲ୍ ହୁଏନି। ତ ଆମେ ଗୋଟେ ଟାଇମ୍ ଦେଖିକି, ଡେ ଦେଖିକି ପ୍ଲାନ୍ କରୁ। ତ ଏଇଠି ତ କେହି, ଯେମିତିକି ମୁଁ ଆଗରୁ ବି କହିଛି ଭିଡ଼ିଓରେ, ଏଇଠି ଇଣ୍ଡିଆନ୍ ନାହାନ୍ତି। ମାନେ ମୁଁ ଟର୍କିର ଯେଉଁ ସିଟିରେ ରହୁଛି ସେଠି ଇଣ୍ଡିଆନ୍ ମାନେ ନାହାନ୍ତି। ତ ଫ୍ୟାମିଲି ତ ବିଲକୁଲ ନାହାନ୍ତି। 2 ଜଣ ବ୍ୟାଚଲର୍ ଅଛନ୍ତି, ବଟ୍ ଫ୍ୟାମିଲି ନାହାନ୍ତି। ତ ମୁଁ ଏକୁଟିଆ ହିଁ ଥିଲି ଇଣ୍ଡିଆରୁ। ବଟ୍ ଯାହା ହଉ, ମୁଁ ସାଙ୍ଗମାନେ ଏମିତି ପାଇଛି ସବୁ ଅଲଗା ଅଲଗା କଣ୍ଟ୍ରିରୁ, ଆଉ ସେମାନେ ମୋ ଫେଷ୍ଟିଭାଲ୍ ବନେଇବା ପାଇଁ ମୋତେ କହିଥିଲେ, ପ୍ଲାନ୍ କରିଥିଲେ, କହିଲେ କି କରିବା କି? ତ ମୁଁ କହିଲି ମୁଁ ତ ବହୁତ ଖୁସି, କାରଣ ମୋତେ ହୋଲି ଆଉ ଦୀପାବଳି ମୋତେ ବହୁତ ପସନ୍ଦ ବନେଇବା। ତ ସେଥିପାଇଁ ମୁଁ କହିଲି ହଁ ହଁ ବନେଇବା। ତ କିନ୍ତୁ ସେମାନେ କହିଲେ ଏବେ ତ କରିବାନି, ଯେଉଁ ଟାଇମ୍ରେ ଟିକେ ଗରମ ଆସିବ ସେବେ କରିବା। ତ ଦେଖନ୍ତୁ, ମୁଁ ଏବେ ରେଡ଼ି ହେଉଛି। ଆଉ ଏଇଟା ଦେଖନ୍ତୁ, ସବୁ ମାନେ ସେଦିନ ଖାଲି ତ ହୋଲି ଖେଳିବୁନୁ, ସେଦିନ ଟିକେ ଏମିତି ଛୁଆମାନଙ୍କୁ ଫାଷ୍ଟ ମାନେ ଆମର ବ୍ରେକଫାଷ୍ଟ ଥିଲା, ମାନେ ବ୍ରେକଫାଷ୍ଟ କମ୍ ଲଞ୍ଚ ସେଇଟା ଥିଲା। ଆଉ ଛୁଆମାନେ ଟିକେ ତାଙ୍କର ଡ୍ରଇଂ ୱଇଂ କରିବେ, ଟିକେ ଖେଳିବେ, ତାପରେ ଯାଇକି ହୋଲି ସେଲିବ୍ରେସନ୍ କରିବାର ଥିଲା। ହୋଲି ବେଶୀ ତ ଖେଳି ହେବନି, କାରଣ ଏମାନେ ଏତେ ଜାଣି ବି ନାହାନ୍ତି, ଆଉ ଏତେ ଫାଷ୍ଟ ଟାଇମ୍ ଏତେ ରଙ୍ଗରେ ଖେଳିବା ଏମାନଙ୍କର ହ୍ୟାବିଟ୍ ନାହିଁ। ତ ସେଥିପାଇଁ ଆମେ ଅଳ୍ପ ସମୟ ପାଇଁ ବି ଖେଳିଥାନ୍ତୁ। ଆଉ ଏବେ ବି ଥଣ୍ଡା ସରିନି, ଆମର ଏଠି ବହୁତ ଥଣ୍ଡା ଥିଲା। ତ ସେଥିପାଇଁ ସମସ୍ତେ କହିଲେ କି ଓଦା ତ ହେଇପାରିବାନି। ତ ସେଥିପାଇଁ କ'ଣ କରିଥିଲୁ ନା, ଆମେ ଗୋଟେ ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ରେନିକୋଟ୍ ଟାଇପ୍ର ଏଠି ମିଳେ, ତ ସେଇଟା ପିନ୍ଧିକି ହିଁ ଖେଳିବାର ପ୍ଲାନିଂ ଥିଲା। ତ ଅଳ୍ପ ସମୟ ପାଇଁ ହିଁ ପ୍ଲାନ୍ ଥିଲା। ତ ସେଥିପାଇଁ ଆଗ ଛୁଆମାନେ ଏମିତି ଏନ୍ଜୟ କରୁଥିଲେ, ଦେଖୁଛନ୍ତି ନା, ଡ୍ରଇଂ ୱଇଂ କରୁଛନ୍ତି, କଲର୍ ଭରୁଛନ୍ତି, ଆଉ ତାପରେ ଆମର ବ୍ରେକଫାଷ୍ଟ ଥିଲା। ତ ଏମିତି ଥିଲା। ଆଉ ଯାହା ହଉ, ମୋ ସାଙ୍ଗମାନେ ଏଇସବୁ ଜିନିଷ ପ୍ଲାନ୍ କରିକି ଆମେ ଆମର କରିଥିଲୁ। ଆଉ ବେଶୀ ଲେଟ୍ ହେଇଥିଲେ, ଜୁନ୍ ମନ୍ଥରେ ଖେଳିଥିଲେ ଭଲ ହେଇଥାନ୍ତା, ବଟ୍ ଜୁନ୍ ମନ୍ଥରେ ବହୁତ ଲେଟ୍ ହେଇଯାଉଛି ବୋଲି ଆମେ କହିଲୁ ଏଇ ଏବେ ହିଁ କରିବା। ତ ଆପଣମାନେ ଦେଖନ୍ତୁ ଆମେ କେମିତି ହୋଲି ସେଲିବ୍ରେସନ୍ କଲୁ, ବହୁତ ମଜା ଲାଗିଲା ଆକ୍ଚୁଆଲି। ଦେଖୁଛନ୍ତି ନା, ଆମେ ଏତେ ଜଣ ଥିଲୁ, ତ ସେଥିପାଇଁ ସେପଟରେ ଯେଉଁ ଦେଖୁଛନ୍ତି ଲେଫ୍ଟ ସାଇଡ଼୍ରେ, ସେଇଟା ହେଉଛି ଛୁଆମାନଙ୍କ ଟେବୁଲ୍ ରେଡ଼ି ହେଇଥିଲା, ଆଉ ଏପଟରେ ଆମର ବଡ଼ମାନଙ୍କର। ଆଉ ଆମେ ସବୁ ଫ୍ୟାମିଲି ହିଁ ଆସିଥିଲୁ, ହଜବେଣ୍ଡ, ୱାଇଫ୍ ଆଉ ଛୁଆମାନେ। ବଟ୍ ମୋ ଝିଅର ଯେହେତୁ ଏକ୍ଜାମ୍ ଥିଲା, ତ ସିଏ ମନା କଲା, ମାମା ମୁଁ ଯିବିନି, ମୋର ବହୁତ ସାରା ପଢ଼ିବାର ଅଛି। ଆଉ ସେଥିପାଇଁ ତା ପାପା ବି ଘରେ ରହିଲେ। ତ ସେମାନେ 2 ଜଣ ଘରେ ରହିଲେ, ଆମେମାନେ ଖାଲି ମା ପୁଅ 2 ଜଣ ଆସିଲୁ ହୋଲି ସେଲିବ୍ରେସନ୍ କରିବା ପାଇଁ। ତ ଦେଖୁଛନ୍ତି, ମୁଁ ଫଟୋ ନେଇଥିଲି ଆଉ ଟିକେ ଟିକେ ଭିଡ଼ିଓ ନେଇଥିଲି, ବଟ୍ ମୋର ନେଇପାରିନି ଏଇ ଟାଇମ୍ରେ। ତ ଏମିତି କିଛି ଥିଲା, ମୁଁ ଭୁଲିଗଲି ଆକ୍ଚୁଆଲି, ମୋର ନେବି ବୋଲି ଭୁଲିଗଲି। ମୁଁ ଆସିକି ଚେକ୍ କଲାବେଳକୁ ମୋର କିଛି ବି ନାହିଁ। ତ ଜଷ୍ଟ ମୋ ସାଙ୍ଗମାନଙ୍କର ହିଁ ନେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଖାଇସାରିଲା ପରେ ଆମେ ରେଡ଼ି ହେଇଗଲୁ କରିବା ପାଇଁ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସରପ୍ରାଇଜ୍ ଗିଫ୍ଟ ଥିଲା। ତ ଏଇଟା ଆମେ ଏମିତି ଲୁଚଉଥିଲୁ। ଏଇଟା ଏମିତି ଥିଲା କି ସବୁ ମାନେ ଭିତରେ ଲୁଚା ହେବ, ଆଉ ଛୁଆମାନେ ତାକୁ ଖୋଜିକି ନେବେ। ଆଉ ସେ ଯେଉଁ ପ୍ୟାକେଟ୍ ଗୁଡ଼ା, ତା ଭିତରେ ଚକୋଲେଟ୍ ହିଁ ଅଛି। ତ ଏଇଟା ଗୋଟେ ଛୁଆମାନଙ୍କର ଗୋଟେ ଫନ୍ ଗେମ୍ ଟାଇପ୍ର, ବହୁତ ମଜା ଆସିଥିଲା। ଦେଖୁଛନ୍ତି ନା, ଆମେ କେଉଁ କେଉଁ ଭିତରେ ପୁରଉଛୁ, ତ ଏମିତି ଭିତରେ ଭିତରେ ପୁରେଇଥିଲୁ। ତ କିନ୍ତୁ ଯାହା ହଉ, ମୋ ପୁଅ କିନ୍ତୁ ବହୁତ ଗୁଡ଼ିଏ ପାଇଥିଲା, ସାୟଦ 7-8ଟା ପ୍ୟାକେଟ୍ ପାଇଥିଲା। ତାପରେ ଯାହାକୁ ମିଳିଲାନି, ପୁଣି ତାକୁ ବି ସେୟାର କରିଦେଇଥିଲା ଲାଷ୍ଟ ଆଡ଼କୁ। ତ ଏମିତି କରିକି ଗେମ୍ଟା ଥାଏ। ଆଉ ତ ଦେଖୁଛନ୍ତି, ବହୁତ ଏନ୍ଜୟ କଲୁ ଆକ୍ଚୁଆଲି। ଆଉ ଏବେ ଛୁଆମାନେ ଦେଖନ୍ତୁ ଖୋଜୁଛନ୍ତି ସବୁ, ଦୌଡ଼ି ଦୌଡ଼ି ଖୋଜୁଛନ୍ତି ସବୁ। କିଏ ବହୁତ ବେଶୀ ବି ପାଇଲା, କିଏ ବିଲକୁଲ ପାଇଲାନି, କିଏ ଗୋଟେ ପାଇଲା, ଏମିତି ସବୁ ଥାଏ। କିନ୍ତୁ ତାପରେ ବି ଛୁଆମାନେ ଯଦି ବେଶୀ ମାନେ ସ୍ୟାଡ଼ ଥାନ୍ତି ତ ସେୟାର କରିଦିଅନ୍ତି। ଛୁଆମାନେ ନିଜ ନିଜ ଭିତରେ ସେୟାର କରିଦିଅନ୍ତି, ନାଇଁ ନାଇଁ, ଠିକ୍ ଅଛି, ନେଇଯା। ତ ଏମିତି ଥିଲା। ଏଇଠି ଦେଖନ୍ତୁ, ମୋ ପୁଅ ଦୌଡ଼ୁଛି, ଅଲରେଡ଼ି ଦୁଇ ତିନିଟା ବୋଧେ ପାଇଗଲାଣି, ହାତରେ ଧରିକି ତାର ଦୌଡ଼ୁଛି, ଖୋଜୁଛି। ତ ଏଇଟା ଆକ୍ଚୁଆଲି ଛୁଆମାନଙ୍କୁ ବହୁତ ମଜା ଲାଗେ। ତ ହୋଲି ପାଇଁ ଆମେ ଆକ୍ଚୁଆଲି ଏଠି କଲର୍ ଗୁଡ଼ା ବହୁତ ହି ପ୍ରାଇସ୍ ଥିଲା, ମାନେ ଅନଲାଇନ୍ରେ ଦେଖିଲୁ ମିଳୁଛି, ବଟ୍ ବହୁତ ପ୍ରାଇସ୍ ଥିଲା, ମାନେ 6000 ଲିରା ଥିଲା। 6000 ମାନେ ଆପଣ କନଭର୍ଟ କରନ୍ତୁ, ମାନେ ଡବଲ୍ ଠୁ ବି ଅଧିକ ପ୍ରାଇସ୍। ତ କେତେ ଟଙ୍କା ହେବ ଭାବନ୍ତୁ, ମାନେ 12,000, 13,000 ଏମିତି କିଛି ପ୍ରାଇସ୍ ଯାଇଥାନ୍ତା। ତ କିଛି ଦରକାର ନାହିଁ। ଆମେ ସେଥିପାଇଁ ଆମେ କ'ଣ କରୁଥିଲୁ ନା, ଏଇଠି ଫୁଡ଼୍, ଆଉ ସେଇଟା ବି ଜଣା ନାହିଁ କିଛି କେମିକାଲ୍ ଥିବ, ଆଉ ଏମାନେ ବହୁତ ଡରନ୍ତି ଏସବୁ ଜିନିଷ ପାଇଁ। ତ ଆଉ ଛୁଆମାନଙ୍କୁ ସ୍କିନ୍ ବହୁତ ସେନ୍ସିଟିଭ୍ ବୋଲି ଏମାନେ ବହୁତ ଡରନ୍ତି। ତ ଆମେ ସେଥିପାଇଁ ଫୁଡ଼୍ କଲର୍ ୟୁଜ୍ କରିଥିଲୁ ସବୁ। ତ ସେଇଟା ବି ଭଲ ହେଇଥିଲା ଆଉ ଠିକ୍ ଥିଲା, ମାନେ ଛାଡ଼ି ବି ଯିବ ଇଜିଲି। ତ ସେଇଟା ହିଁ ଖେଳିଲୁ। ଆଉ ବଡ଼ମାନେ ଆଉ ଏତେ ଇଣ୍ଟରେଷ୍ଟ ଦେଲେନି, ଛୁଆମାନେ ବହୁତ ବଢ଼ିଆ କରି କରୁଥିଲେ। ପାଣି ପୂରେଇକି ସେ ୱାଟର୍ ଗନ୍ ଆଣିଥିଲେ, ତ ସେଇଗୁଡ଼ାରେ ହିଁ ଖେଳୁଥିଲେ। ତ ଏମିତି ଥିଲା। ଏବେ ତାକୁ ବି ଦେଖନ୍ତୁ ଖୋଜି ହେଉଛନ୍ତି, ବହୁତ ଟାଇମ୍ ଧରିକି ଖୋଜୁଥିଲେ ଛୁଆମାନେ। ତ ଏମିତି ଆମର ଭିଡ଼ିଓଟା ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି ନା ସାଙ୍ଗମାନେ, ତ ଆପଣମାନେ ସିଓର ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ ଦେଇଦିଅନ୍ତୁ, ତାକି ମୋତେ ଆହୁରି ମୋଟିଭେଟ୍ ହେବି, ଆହୁରି ଭଲ ଭଲ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଏଇଟା ଦେଖନ୍ତୁ, ଏଇଗୁଡ଼ା ଥିଲା କଲର୍ ଆମର, ଏତିକି ଭେରାଇଟିର କଲର୍, ଆଉ ଏତିକି ହିଁ ଏନଫ୍ ଥିଲା, କାହିଁକି ନା ଏତିକି ବି ଆମକୁ ୟୁଜ୍ ହେଲାନି ବେଶୀ। ମାନେ ବଡ଼ମାନେ ତ ଏତେ ଖେଳିଲେନି, ଜଷ୍ଟ ଟିକେ ଟିକେ ଜଷ୍ଟ ଲଗେଇଲେ, ଆଉ କିଛି ନାହିଁ। ଆଉ ଏଇଟା ଦେଖନ୍ତୁ, ଏଇଠି ରେଡ଼ି ହେଉଛନ୍ତି। ଆଉ ଏଇଟା ହିଁ ହେଉଛି ସେ କଭରଟା। ୱିଦାଉଟ୍ କଭର୍ ଖେଳିବା ପସିବୁଲ୍ ନୁହଁ, କାରଣ ଏ ଯେଉଁ ପାଣି ଫାଣି ଜିନିଷ ନା, ତ ବହୁତ ଥଣ୍ଡା ଲାଗୁଥିଲା। ଆଉ ବହୁତ ଛୋଟ ଛୋଟ ଛୁଆ ବି ତା ଭିତରେ ଥିଲେ, କାଳେ କ'ଣ ହେବ ବୋଲି ଏଇଟା ସେଫ୍ଟି ଥିଲା ସେମାନଙ୍କ ପାଇଁ। ତ ଦେଖୁଛନ୍ତି ନା କେତେ ଏକ୍ସାଇଟେଡ଼୍ ହେଉଛନ୍ତି ଛୁଆମାନେ। ଆଉ ତା ସତ କହିବାକୁ ଗଲେ ବହୁତ ମଜା କଲେ, ବହୁତ ମଜା କଲେ। ଆଉ ସେମାନେ ମୋତେ କହିଲେ, ଯାହା ହଉ, thank you, ତୁ ଇଣ୍ଡିଆନ୍ ଅଛୁ ବୋଲି ଆଉ ଆମେ ତୋ ପାଇଁ ଏଇ ଗେମ୍ଟା ଖେଳିଲୁ, ଏଇ ଗେମ୍ଟା ବହୁତ ବଢ଼ିଆ ଲାଗିଲା, ବହୁତ ଏନ୍ଜୟ କଲୁ। ତ ମୁଁ ବି କହିଲି thank you, ଆଉ ମୋତେ ବି ବହୁତ ଭଲ ଲାଗିଲା କି ମୋ ଫେଷ୍ଟିଭାଲ୍ ତୁମେମାନେ ପାଳନ କଲ। ତ ଏଇଟା ଗୋଟେ ଭଲ ଲାଗେ। ଆଉ କେତେବେଳେ ଆମ ଫେଷ୍ଟିଭାଲ୍, ଇଣ୍ଡିଆନ୍ ଫେଷ୍ଟିଭାଲ୍, କେତେବେଳେ ସେମାନଙ୍କ ଫେଷ୍ଟିଭାଲ୍, ଏମିତି କରିକି ଆମେ ସେଲିବ୍ରେସନ୍ କରୁ। ସେମାନଙ୍କର ବି ଖ୍ରୀଷ୍ଟମାସ, ଇଦ୍ ସବୁ ଆମେ ସେଲିବ୍ରେସନ୍ କରୁ। ସମସ୍ତଙ୍କ ଫେଷ୍ଟିଭାଲ୍ ଆମେ ସେଲିବ୍ରେସନ୍ କରୁଛୁ। ତ ସେଇଟା ମୋତେ ବହୁତ ଭଲ ଲାଗୁଛି। ଆଉ ଏମିତି ଥିଲା ଏ ଆଜିର ଦିନଟି, ଏମିତି ଥିଲା ମୋର। ଆଉ ଯେହେତୁ ମୋର ସେଇଠି ଭଏସ୍ ଦେବା ପସିବୁଲ୍ ନଥିଲା, ତ ମୁଁ ଆସିକି ଘରେ ହିଁ ଭଏସ୍ ଦେଲି। ଆଉ ବହୁତ ଥକି ଯାଇଥିଲି ଘରେ ଆସିକି ବି, ଏତେ ଖେଳକୁଦ କରିକି। ଆଉ ଯାହା ହଉ, ଭଲ ଲାଗିଲା। ତ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗକୁ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି। ତାହେଲେ ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ। ଆପଣମାନେ ନିଜର କେୟାର ନିଅନ୍ତୁ, ଭଲରେ ରୁହନ୍ତୁ, ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। Thank you, bye bye.